ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ହରି ହରି
ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଦାସ।
ଜୟ।
ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ତ, ଆନନ୍ଦରେ ଅଛନ୍ତି ତ? ଭଲ ପାଇବା ଆପଣଙ୍କର ଏତେ ବଢ଼ିଛି ଆମ ଉପରେ, କେବଳ ଏ ଦାସ ଆପଣଙ୍କୁ ପ୍ରଣାମ କରୁଛି ଆପଣଙ୍କ ଶ୍ରୀ ଚରଣାରବିନ୍ଦରେ। କୁନି ଛୁଆମାନେ ସମସ୍ତେ ଆପଣମାନେ ଭଲରେ ଥାନ୍ତୁ। ଆପଣମାନେ ଶ୍ରବଣ କରୁଛନ୍ତି ମହାପୁରାଣ ଆଦି ପୁରାଣ ନରସିଂହ ଭଗବାନଙ୍କ କଥା, ଆଉ ଅନେକ ସମସ୍ୟାର ମଧ୍ୟ ସମାଧାନ ଆପଣ କରୁଛନ୍ତି ଆମର ଏ ପୁରାଣ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ମହୌଷଧି ଆମେ ନେଇକି ଆସିଛୁ। ଯେତେ ପ୍ରକାର ଜ୍ୱର ହେଇଥାଉ ବଟିକା ଖାଇବାକୁ ପଡ଼ିବ ନାହିଁ। ତାପରେ କେତେକ ଡକ୍ଟର ମାନେ ଆମ ଉପରେ ରାଗିବେ, ନା ନା ସେ କଥା ନୁହେଁ। ଆୟୁର୍ବେଦିକ ଶାସ୍ତ୍ରରେ ଅନେକ ପ୍ରକାର ମହୌଷଧି ଅଛି, ଆପଣ ଥରୁଟେ ତାରେ ପରୀକ୍ଷା କରିବେ। କେବଳ ବଟିକା ନିହାତି ଦରକାର, ଏଲୋପାଥି ବହୁତ ଆମ ପାଇଁ ଦରକାର, କିନ୍ତୁ ତା ଭିତରେ ବି ଯଦି ଆମେ ଇଏ ସରଳ ଉପାୟଟେ କରନ୍ତେ, ତାହେଲେ କିଛି ମାତ୍ରାରେ ଆୟୁର୍ବେଦିକ ଶାସ୍ତ୍ର, ଆୟୁର୍ବେଦିକର ଯେଉଁ ଶକ୍ତି ରହିଛି ଆମ ଦେହକୁ ଜ୍ୟୋତିମୟ କରିବା ପାଇଁ, ଆମର ବ୍ରହ୍ମ ତେଜ କରିବା ପାଇଁ, ଦେଖିବେ କି ପ୍ରକାର ମହତ୍ଵ ତା ଭିତରେ ରହିଛି। ଆପଣଙ୍କୁ ଆଜି ଆମେ ଛୋଟିଆ ଚେରଟିଏ କହିବୁ, ଆପଣ ସେଇ ଚେର ଆପଣ ତା ଦେହରେ ଏମିତି ପ୍ରୟୋଗ କରିବେ, ଯେଉଁ ପ୍ରକାର ଜ୍ୱର ହେଇଥିବ ସେ ଜ୍ୱର ନାଶ ହବ। ଆଉ ସେ ଚେରକୁ ଘୋରିକି ଟିକେ ମସ୍ତକରେ ଲଗେଇକି ଆପଣ ଯାଆନ୍ତୁ, ଯୋଉ କାର୍ଯ୍ୟରେ ଯିବେ ଆପଣ ଜୟ କରି, ଯଦି ସତ୍ୟରେ ଥିବେ, ଆପଣ ନ୍ୟାୟରେ ଥିବେ, ଆପଣଙ୍କର ଜୟ ହବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। କ'ଣ କରିବେ ମହା ଉପାୟ ଆଜି ଶେଷ ବେଳକୁ ଆପଣ ଜାଣିବେ ସେ କୋଉ ଚେର, ନିଶ୍ଚିତ ଭାବରେ ଜାଣିବେ। ତେବେ ଆସନ୍ତୁ, ଏକ ନୃସିଂହ ନୁହନ୍ତି, ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲେ ଏକ ନୃସିଂହ, କିନ୍ତୁ ଏ ନୃସିଂହ ଯେ ଲକ୍ଷ ଲକ୍ଷ କୋଟି କୋଟି ନରସିଂହ। ଆପଣଙ୍କୁ ଯଦି ଗୋଟି ଗୋଟି ନାଁ କୁହାଯାଏ ତେବେ କେତେ ବର୍ଷ ବିତିଯିବ ଆପଣ ଜାଣିପାରିବେନି। କୋଟି କୋଟି ନରସିଂହଙ୍କୁ ଆପଣ ଏଇ ନୃସିଂହ ପୁରାଣ ମାଧ୍ୟମରେ ଜାଣିବେ।
ଗୋଟିଏ ନୃସିଂହ ନୁହନ୍ତି, ଏ ହେଉଛନ୍ତି ଅନେକ ନୃସିଂହ, ଏ ହେଉଛନ୍ତି ଅନେକ ନୃସିଂହ ଆଜି ଭଗବାନଙ୍କର ଶରୀରରୁ ଉତ୍ପନ୍ନ ହେଇଛନ୍ତି। ଆଉ ପ୍ରଭୁଙ୍କର ଆଜ୍ଞାରେ ଆଜି କୃତିହା ନରସିଂହ ଇଏ ଦୈତ୍ୟମାନଙ୍କୁ ଯୋଉ ନୃସିଂହ ଗଣମାନେ ମିଶି ବିଦାରଣ କରୁଛନ୍ତି। ଆଉ କୃତିହା ନୃସିଂହ କେମିତି କଙ୍କାଳ ଧରିକି ଦୈତ୍ୟମାନଙ୍କ ନୃତ୍ୟ ତ କରୁଥିଲେ ଆପଣମାନେ ଜାଣିଲେ ଗତ ଅଧ୍ୟାୟରେ। ଆଉ କଣ ହେଇଛି ଜାଣନ୍ତି ନା? କୃତିହା ନରସିଂହଙ୍କର ଜ୍ୱଳନ୍ତ ପିଣ୍ଡରେ ସବୁ ଦୈତ୍ୟମାନେ ଭସ୍ମ ହେଇଯାଉଛନ୍ତି, ପାଉଁଶ ହେଇଯାଉଛନ୍ତି। ଆଉ ଏହା ପରେ ଶେଷ ଦେବଙ୍କୁ ଆଦେଶ ଦଉଛନ୍ତି ଭଗବାନ, କହିଲା ରେ ସତ୍ୟରେ ବିଦାର କଲି, ମତେ ତୁ ଚିହ୍ନି ପାରିଲୁନୁ? ଦୈତ୍ୟମାନଙ୍କୁ କେମିତି ନାଶ କଲି, ତ୍ରେତାରେ ରାବଣ ଭଳି ରାକ୍ଷସକୁ ନାଶ କଲି, କୋଟି କୋଟି ଦୈତ୍ୟମାନଙ୍କୁ ବିନାଶ କଲି। ଆସିଲା ଦ୍ୱାପର ଯୁଗ। ଦ୍ୱାପରରେ ମଧ୍ୟ କୃଷ୍ଣ ରୂପ ଧାରଣ କରି ମୋ ଚକ୍ରରେ ମୁଁ କି ଖେଳ ନ କରିଛି ରେ। ରେ ଛାର ମନୁଷ୍ୟ, ତୁ ଜାଣିପାରୁନୁ? ଆଉ କଳିରେ ମୁଁ ଚୁପ୍ ହେଇକି ବସିଛି ବୋଲି ତୁ ମତେ କହିବୁ ଖଣ୍ଡିଆ ଠାକୁର, ମୋର ହାତ ନାହିଁ କି ମୋର ଗୋଡ଼ ନାହିଁ। ଆରେ ଦୈତ୍ୟ, ମୁଁ ନେଇପାରେ ପ୍ରତିଟି ଯୁଗରେ ଭୟଙ୍କର ରୂପ, ଆଉ ପ୍ରତିଟି ମୁହୂର୍ତ୍ତରେ ନେବି ମୁଁ ନରସିଂହ ରୂପ, ଗର୍ଜନ କରି ଉଠିବି ଆଉ ଦୈତ୍ୟ କୂଳକୁ ମୁଁ ନାଶ କରିବି। ଆଜି ମହାପ୍ରଭୁ ସ୍ୱୟଂ ନରସିଂହ ଦେବ ଶେଷ ଦେବଙ୍କୁ ଆଜ୍ଞା ଦେବେ ଏଭଳି ଦାରୁଣ ରାକ୍ଷସକୁ ବଦ୍ଧ କରିବା ପାଇଁ। କଣ ହବ? ମହାପ୍ରଭୁ ଆଜ୍ଞା ଦେଲେ ଶେଷକୁ, ଶେଷରେ ଆଉ ବିଳମ୍ବ କରନା, ବିଳମ୍ବ କରନା, ତୋରି ହସ୍ତରେ ଏ ଦାରୁଣ ମହାବଳୀ ରାକ୍ଷସ ବଦ୍ଧ ହବ। ତୋ ଅଙ୍ଗକୁ ବଜ୍ର ପ୍ରହାର କରିଛି, ମୁଁ ସହିପାରିବିନି, ସହିପାରିବିନି। ଶେଷକୁ ଭଗବାନ ଅନନ୍ତ ଶକ୍ତି ପ୍ରଦାନ କଲେ। ଆଉ ଶେଷ ବାରମ୍ବାର ବାରମ୍ବାର ଭାଇର ଚରଣାର ବିନ୍ଦରେ ପ୍ରଣାମ କରୁଛନ୍ତି, ହେ ମହାପ୍ରଭୁ, ବାୟୁ ଯମୋଗନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୂଟ ପୁନଶ୍ଚ ଭୂୟୋ ବି ନମୋ ନମସ୍ତେ। ମହାପ୍ରଭୁଙ୍କର ଚରଣାର ବିନ୍ଦରେ ପ୍ରଣାମ ଯେତେବେଳେ କରିଦେଲେ, ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଲୋଟି ପଡ଼ିଲେ ଶେଷ ଭଗବାନ। ମହାପ୍ରଭୁ ଅନନ୍ତ ଶକ୍ତି, ଅସୀମ ଶକ୍ତି ପ୍ରଦାନ କଲେ। ଆରେ ଯେ ଶକ୍ତିର ଭଣ୍ଡାର, ତାକୁ ପୁଣି ଧ୍ୱଂସ କରିବା ପାଇଁ ଆସିଛି ଦାରୁଣ ଭଳି ଗୋଟେ ଚାର ରାକ୍ଷସ। ଅନେକ ରାକ୍ଷସ ଯାହାର ଶରୀରରୁ ଉତ୍ପନ୍ନ, ସେ ରାକ୍ଷସ ପୁଣି ମୋ ପ୍ରଭୁଙ୍କୁ କୁଆଡେ ନାଶ କରିବ? ଶେଷ ଦେବ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଲା ପରେ ରଥରୁ ଝିଙ୍କି ଆଣିଲେ ଦାରୁଣ ମହାରାକ୍ଷସକୁ, କେଶ ଧରି ଗର୍ଜନ କରି ଉଠିଲେ ଶେଷ। ଶେଷ ଗର୍ଜନ କରି ଉଠିଲେ ଆଉ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ ଦାରୁଣକୁ, ଉପରୁ ତଳକୁ ଫୋପାଡ଼ି ଦେଲେ। ଯେମିତି ବୃଷ୍ଟି ଧରାରେ ପଡ଼େ, ବର୍ଷାର ବିନ୍ଦୁ ଧରାରେ ପଡ଼େ, ସେଇପରି ଦାରୁଣକୁ ଶେଷ ସେମିତି ଫୋପାଡ଼ି ଦେଲେ। ଘୋର ରଡ଼ି ମାରୁଥାନ୍ତି ଶେଷ ଭଗବାନ। ଆଉ ଶେଷଙ୍କର ଏ ରଡ଼ିକି ଆଉ ସହି ପାରିଲାନି ଦାରୁଣ, ଉପରୁ ତଳେ ଆସି ପଡ଼ିଲା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଆପରେ ଅନନ୍ତ ଧରିଲେ, ବିଶ୍ୱ ରୂପ ଧରିଲେ, ବିଶ୍ୱ ରୂପ। ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ଅନନ୍ତଙ୍କ ପାଦ ପଦ୍ମକୁ ସ୍ମରଣ କରି ପ୍ରଣାମ କଲେ। ନାଗାନାମଧିପୋ ଦେବୋ ରତ୍ନଭୂତಂ ଫନୋଜ୍ଜ୍ୱଲಂ ମସ୍ତକେ ଭୂଷିତଃ ସର୍ପ ଅନନ୍ତାୟ ନମୋ ନମଃ। ସମସ୍ତେ ମହାପ୍ରଭୁ ଅନନ୍ତ ଲାଲକୁ ପ୍ରଣାମ କରନ୍ତୁ, ଯିଏ ଅଶେଷ ବ୍ରହ୍ମାଣ୍ଡ ପତିଙ୍କର ସେବକରେ। ସିଏ ପୁଣି ଡରିବ ଏ ଛାର ଦାରୁଣ ଭଳି ଛାର ରାକ୍ଷସକୁ ଶେଷ ଦେବ ଘୋଷାଡ଼ି ଆଣିଲେ, ଦାରୁଣକୁ ଘୋଷାଡ଼ି ଆଣିଲେ। ଆଉ ମହାପ୍ରଭୁ ମୋର ବିଶ୍ୱରୂପ ନେଲେ। ଜାଣିଛନ୍ତି, ସହସ୍ର ଫଣା, ସହସ୍ର ଫଣାକୁ ବିଚ୍ଛୁରିତ କଲେ ଅନନ୍ତ ଗୋସ୍ୱାମୀ, ଅନନ୍ତ ସ୍ୱାମୀ। ଆହା, ସହସ୍ର ନିଶ୍ୱାସ କାଲି ନାସାର ଅଗ୍ରରେ ଫୁକାର କରୁଥାନ୍ତି, ନାସାର ଅଗ୍ର ଟେକି ଦଉଥାନ୍ତି ଅନନ୍ତ ନାଗ, ଅନନ୍ତ ଶେଷ ଭଗବାନ। ଆଉ ସହସ୍ର ଫଣା ଗୁଡାକ କେମିତି ଦେଖାଯାଉଛନ୍ତି ଜାଣିଛନ୍ତି ନା? ସୂର୍ଯ୍ୟ ଉଦୟ ପ୍ରାୟ, ସୂର୍ଯ୍ୟ ଉଦୟ ବେଳେ ସୂର୍ଯ୍ୟଙ୍କର ଯେମିତି ପ୍ରଚଣ୍ଡ ଜ୍ୟୋତି ନିର୍ଗତ ହୁଏ, ସେମିତି ଶେଷ ଦେବଙ୍କର ଏ ଯୋଉ ବିଶ୍ୱରୂପ ସେହିପରି ଭାବେ ଜାଜୁଲ୍ୟମାନ ହଉଥାଏ। ସଂସାର ଏମିତି ପ୍ରଭୁଙ୍କର ଜ୍ୟୋତି ବାହାରୁଥାଏ, ଅନନ୍ତ ଶେଷଙ୍କର ଜ୍ୟୋତି ବାହାରୁଥାଏ, ସଂସାର ଆଲୋକିତ ହଉଥାଏ। ଆଉ ଶ୍ରବଣ ଇନ୍ଦ୍ରିୟ, ଆଉ 2 ସହସ୍ର ଶ୍ରବଣ ଇନ୍ଦ୍ରିୟ ଭାବି ନିଅନ୍ତୁ। ଯେତେବେଳେ ସହସ୍ର ଫଣା ହେଇଗଲା, ସବୁ ଶ୍ରବଣ ଇନ୍ଦ୍ରିୟ 2 ସହସ୍ର ହେଲା, ନାକ ହେଲା 1 ସହସ୍ର ଗୋଟି, ସବୁ ଦେଖାଗଲା ଏତେ ଜ୍ୟୋତିମୟ ଭାବରେ। 2 ସହସ୍ର ପାଦ, 2 ସହସ୍ର ବାହୁ ଏବଂ ଫଣା ଗୋଟିକ ଯେମିତି ଗିରିରାଜ ପରି ଦୃଶ୍ୟମାନ ହେଲେ ଶେଷ ଭଗବାନ। ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ ଶେଷ ଦେବଙ୍କ ଉଦ୍ଦେଶ୍ୟରେ। ବୋଲ ଶ୍ରୀ ଶେଷ ଦେବ ଭଗବାନ କି।
ଜୟ।
ଅନନ୍ତ ଶୟନାସୀନ ଫଣା ମସ୍ତକମଣ୍ଡିତମ ପଦମଶଙ୍ଖ ଦରମୁରଧ୍ୱ ଧୋ ଦକ୍ଷିଣ କରଦ୍ୱୟେ। କେଡ଼େ ସୁନ୍ଦର ପଦ ଶାସ୍ତ୍ର ଲେଖୁଛନ୍ତି, ଆହୁରି ଲେଖିଛନ୍ତି ଶ୍ଲୋକ ପଦେ। ଆଉ ଏ ଅନନ୍ତଙ୍କ ପାଇଁ ଆଉ ଗୋଟେ ପଦ ଶୁଣିବେ ଆପଣମାନେ। ଏହି ପାତାଳ ଧରା ମରେନ୍ଦ୍ର ନାଗାଙ୍ଗନା କି ନରଗୀୟମାନ ରକ୍ଷ୍ୟୋ ରଗେନ୍ଦ୍ର ମରଲୋକ ସଂଗେ ଅନନ୍ତରକ୍ଷା ଧ୍ୱରମସ୍ମଦୀୟ ଅନନ୍ତରକ୍ଷା ଧ୍ୱରମସ୍ମଦୀୟಂ ଅନନ୍ତରକ୍ଷା ଧ୍ୱରମସ୍ମଦୀୟಂ। ଅନନ୍ତଙ୍କ ପାଦ ପଦ୍ମରେ ଦେବତା ମାନେ ଆଜି ଲୋଟି ପଡୁଛନ୍ତି। ସହସ୍ର ଫଣାର ବିଷରେ ରାକ୍ଷସ କୂଳ ଥରି ଉଠିଲାଣି, ଥରି ଉଠିଲାଣି। ଅନନ୍ତଙ୍କ ବିଶ୍ୱମୂର୍ତ୍ତି ଦେଖି ପୃଥିବୀ ପ୍ରକମ୍ପିତ ନୁହେଁ, ପୃଥିବୀ ବାରମ୍ବାର ପ୍ରଣାମ କରୁଛି। ହେ ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ, ପ୍ରଣାମ ଗ୍ରହଣ କରନ୍ତୁ। ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଆଉ ଏ ବିଶ୍ୱ ମୂର୍ତ୍ତିକୁ ଦେଖି ଦାରୁଣ ଭୟରେ ଥରି ଉଠିଲା ସାପର ଜ୍ୱାଲାରେ, ଅନନ୍ତ ସର୍ପର ଜ୍ୱାଲାରେ ପ୍ରକମ୍ପିତ ହେଲା ଦାରୁଣର ଶରୀର। ଆଉ ଅନନ୍ତ ଉଠିଲେ, ଯାହାକୁ ଦେଖି ଦୈତ୍ୟ ଦାରୁଣ ମନରେ ଚିନ୍ତା କଲେ, ଆଉ ଏ ଛାର ନୁହେଁ ହେ। ଜାଣି ପାରିଲା ଦୈତ୍ୟ, ମୋର ମୃତ୍ୟୁର ସମୟ ପାଖେଇ ଆସିଲା, ମୃତ୍ୟୁର ସମୟ ପାଖେଇ ଆସିଲା, ଆଉ ନିଶ୍ଚିତ ମୁଁ ଏ ଶେଷଙ୍କ ହସ୍ତରେ ମରିବି। ଶେଷଙ୍କୁ ବାରମ୍ବାର ପ୍ରଣାମ କରୁଥାଏ ଭଗବାନ ଅନନ୍ତ। କହିଲେ, ଦାରୁଣ, ପ୍ରସ୍ତୁତ ହେଇଯା ମୃତ୍ୟୁ ପାଇଁ। ଆଉ ଯାହା ଲେଖିଛନ୍ତି ପୁରାଣ ଦେଖନ୍ତୁ, କେମିତି ଅନନ୍ତ ମହାନାଗ, ଅନନ୍ତ ଶେଷ ଭଗବାନ କେମିତି ବିଶାଳ ରୂପ ନେଇ ଦାରୁଣକୁ ବଦ୍ଧ କରିଛନ୍ତି। ଆକାଶକୁ ଢାଙ୍କି ବ୍ୟାପି ଟେକିଲେ କଫଣି, ଗରଜନ୍ତେ ଉଛୁଳେ ଫୁଫୁକାର ପୁର ତିନି।
ଆକାଶକୁ ଢାଙ୍କି ବ୍ୟାପି ଟେକିଲେ କଫଣି,
ଗରଜନ୍ତେ ଉଛୁଳେ ଫୁଫୁ
ତାର ପୁର ତିନି।
ସହସ୍ର ଲହରୀ ପ୍ରାୟ ଟେକି ବିଷ ଜ୍ୱାଳା, ସହସ୍ରେ ହାତ ଫୁଲାଇ ଦେଇ ଶଙ୍ଖ କଳା।
ସହସ୍ର ଲହରୀ ପ୍ରାୟ ଟେକି ବିଷ ଜ୍ୱାଳା,
ସହସ୍ରେ ହାତ ଫୁଲାଇ
ଦେଇ ଶଙ୍ଖ କଳା।
ସହସ୍ରେ ଫଣା ବୁଲାଇ ନେଇ ଏକା ବେଳେ, ଦାରୁଣ ଉପରେ ମାଡ଼ି ବସିଲେ ତତ୍କାଳେ।
ସହସ୍ର ଫଣା ବୁଲାଇ ଦେଇ ଏକା ବେଳେ, ଦାରୁଣ ଉପରେ ମାଡ଼ି ବସିଲେ ତତ୍କାଳେ।
ସହସ୍ରେ ଫଣା ବୁଲାଇ ଦେଇ ଏକା ବେଳେ, ଦାରୁଣ ଉପରେ ମାଡ଼ି ବସିଲେ ତତ୍କାଳେ।
ସହସ୍ରେ ଫଣା ବୁଲାଇ ଦେଇ ଏକା ବେଳେ, ଦାରୁଣ ଉପରେ ମାଡ଼ି ବସିଲେ ତତ୍କାଳେ।
ଟିକେ ହରିବୋଲ ହୁଳହୁଳି ପଡୁ। ଦାରୁଣ ମହାରାକ୍ଷସ ବଦ୍ଧ ହଉଛନ୍ତି। ଏହେ ସହସ୍ରେ ଫଣା ବୁଲାଇ ଦେଇ ଏକା ବେଳେ, ଦାରୁଣ ଉପରେ ମାଡ଼ି ବସିଲେ ତତ୍କାଳେ। ସହସ୍ର ଫଣା ମେଲେଇ ଦାରୁଣ ଉପରେ ବସି ଯାଉଛନ୍ତି ଆଜି ଶେଷ ଭଗବାନ। ଆଉ ଦାରୁଣ ମହାପ୍ରଭୁଙ୍କର ପରମ ଭକ୍ତ ଶେଷଙ୍କୁ ଦର୍ଶନ କରୁଛି। ମୋ ଜୀବନ ଧନ୍ୟ ହେଇଗଲା ରେ, ମୋ ଜୀବନ ଧନ୍ୟ ହେଇଗଲା। ଶେଷ ଦେବଙ୍କୁ ବାରମ୍ବାର ପ୍ରଣାମ କରୁଲା ପରେ ମୂର୍ଦ୍ଧନାପାତ ହେଇଛି ଦାରୁଣ ମହାରାକ୍ଷସର। ବୋଲ ଆନନ୍ଦ ଏକ
ହରି ବୋଲ।
ତାପରେ କଣ ହେଲା? ମୁର ସମ୍ଭାଳି ପାରିବ ତ? ମୁରାସୁର ସମ୍ଭାଳି ପାରିବ ତ? ଯାହାକୁ ଜୀବନରୁ ଅତ୍ୟନ୍ତ ଭଲ ପାଉଥିବା ଭାଇ, ତାର ଆଜି ସମାପ୍ତି। ଆପରେ ଯୋଉ ଭୟଙ୍କର ସ୍ଥିତି ଘଟିବ, ଦର୍ଶକ ବନ୍ଧୁ ଅପେକ୍ଷା କରିଥାନ୍ତୁ। ଆଜି ଆଲୋଚନା କରିବା ନାଇଁ, ଆଜି ଆଲୋଚନା କରିବାନି, ସମୟ ନିର୍ଦ୍ଦେଶ ଦେଲେନି, ବାଣୀକୁ ବିଶ୍ରାମ ଦବା। କଣ ହଉଛି ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଏ ଭୟଙ୍କର ମହାପ୍ରଭୁ ପୁଣି ନରସିଂହଙ୍କ ସହିତ ମୁରାସୁର ବି କୋଉ ଗୁଣରେ କମ ନୁହେଁ। ମୁରାସୁରକୁ ଭଗବାନ କେମିତି ବଦ୍ଧ କରୁଛନ୍ତି ନା କଣ ହଉଛି ନିଶ୍ଚିତ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ମନେ ରଖିବେ, ଆପଣଙ୍କର ଯେକୌଣସି ଜ୍ୱର ହେଇଥାଉ, ତାକୁ ଯଦି ଆପଣ ନାଶ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ପତ୍ର ନାଁକୁ ଆମେ କହୁଛୁ, ସେ ପତ୍ର ହଉଛି ଧଳା ଅପମାର୍ଗ ପତ୍ର। ଧଳା ଅପମାର୍ଗ ପତ୍ରକୁ ବାଟି ତା ସହ ଗୁଡ଼ ମିଶେଇ ଦିନକୁ ଯଦି ଆପଣ 2 ପାନ ଖାଇବେ, ତେବେ ଆପଣଙ୍କ ଜ୍ୱର ଡିଆଁ ମାରିବ ଘରକୁ, ତାର ଜ୍ୱର ପଳେଇବ, ଜ୍ୱର ହେଇଥିଲେ ବି ବିନାଶ ହେଇଯିବ। ତେବେ ଆମେ ମଧ୍ୟ ଆପଣଙ୍କୁ କହିଥିଲୁ, ତାର ଧଳା ଅପମାର୍ଗର ଚେରକୁ ଘୋରିକିନି ଆପଣ ଯଦି ମସ୍ତକରେ ତିଳକ କରି କୌଣସି ଜାଗାକୁ ଆପଣ ଯାଉଛନ୍ତି, ଆପଣ ଜାଣିଛନ୍ତି ଯଦି ଆପଣ ସତରେ ଥିବେ, ନ୍ୟାୟରେ ଥିବେ, ଶାସ୍ତ୍ର କହୁଛନ୍ତି ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ଆପଣ ସେ କାର୍ଯ୍ୟରେ ବହୁତ ମଙ୍ଗଳ କରିବେ, ଆପଣଙ୍କ ସକ୍ସେସ୍ ପାଇବେ। ଆଉ ଆହୁରି ଜାଣିଛନ୍ତି, ତନ୍ତ୍ର ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ନଜର ଦୋଷ ଲାଗିବ ନାହିଁ। ଆହୁରି ଜାଣିଛନ୍ତି, ଘରେ ଆପଣ ତିନିତାଲା ଚାରିତାଲା କୋଠା କଲେ, ଶତ୍ରୁର ନଜର ସବୁବେଳେ ପାଇଁ ଆପଣଙ୍କ ଘରରେ। ଆପଣ ଗାଡ଼ିଟେ ଭଲ BMW ଗାଡ଼ିଟେ କିଣିଲେ, ଶତ୍ରୁର ନଜର ଆପଣଙ୍କ ଗାଡ଼ି ଉପରେ। ଯୋଉ ଜିନିଷ ଉପରେ ନଜର ଲାଗୁଛି ତାରି ଧିଏରେ ଏ ଧଳା ଅପମାର୍ଗ ଚେର ଆଉ ଆପଣଙ୍କର କେଶର ହଳଦୀ ଏକା ସାଙ୍ଗରେ ଘୋରିକିନି ଆପଣ ଗୋଟେ ସ୍ୱସ୍ତିକ କରିଦିଅନ୍ତୁ। ଘରେ ନଜର ଲାଗୁଥିଲେ ଘରେ ସ୍ୱସ୍ତିକ କରନ୍ତୁ, କାରରେ ନଜର ଲାଗୁଥିଲେ ଏଇ ମିଶ୍ରଣ କରିକିନି କାରରେ ସ୍ୱସ୍ତିକ କରନ୍ତୁ। ଯୋଉ ଜିନିଷ ନଜର ଲାଗୁଛି ଏଇ ଜିନିଷ ଘୋରିକି ତା ଦେହରେ ସ୍ୱସ୍ତିକ କରିଦିଅନ୍ତୁ ନା, ନଜର ହଟିଯିବ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ମାନିଲେ ଉପକାର ଆପଣଙ୍କର, ନ ମାନିଲେ ଆପଣ ଆପଣଙ୍କ ପାଖରେ ଥାଆନ୍ତୁ। ହରିବୋଲ ହୁଳୁହୁଳିଟେ ଦିଅନ୍ତୁ। ବାଣୀକୁ ବିଶ୍ରାମ ଦବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶିଲାଣ୍ଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ।
ଲାଦ
ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦ।
ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।